ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭକ୍ତି ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି ଦାମୋଦର ବ୍ରତ କଥା। ଏହି ଦାମୋଦର ବ୍ରତ କଥାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପଞ୍ଚୁକରେ ଆପଣମାନେ ଚତୁର୍ଦ୍ଦଶୀ ବ୍ରତ, ଏହି ଚତୁର୍ଦ୍ଦଶୀ ବ୍ରତକୁ ସାରା ଓଡ଼ିଶାରେ ବଡ଼ ଓଷା ନାମରେ ନାମିତ, ସମସ୍ତେ ପାଳନ ମଧ୍ୟ କରନ୍ତି ବଡ଼ ଓଷା। ଏ ଓଷାର ନାମ ବଡ଼ ଓଷା କାହିଁକି ହୋଇଛି, ଆପଣମାନେ ଜାଣିକି ଆନନ୍ଦିତ ହେବେ। ଦେବଦେବ ମହାଦେବଙ୍କୁ ସମର୍ପିତ ଏହି ଓଷା। ଅନେକ ମନ୍ଦିରରେ ଆପଣମାନେ ଗଜଭୋଗ ଏଠି ହେଉଛି ମୁଖ୍ୟ। ଆଉ ବିଶେଷ ଭାବରେ ଓଡ଼ିଶାରେ ଧବଳେଶ୍ୱରରେ ଆପଣମାନେ ପାଳନ କରନ୍ତି ବଡ଼ ଓଷା। ଆଉ ଯେଉଁ ବଡ଼ ଓଷା ଅନେକ ମାନସିକ ପୂର୍ଣ୍ଣ ହୋଇଯାଏ। ତେଣୁ ଦେବଦେବ ମହାଦେବ ଜଗତ ଭିତରେ ଯିଏ ଅମୃତ ପିଇ ଜଗତର କଲ୍ୟାଣ କରିଛନ୍ତି, ସେ ହେଉଛନ୍ତି ଦେବ। ଯିଏ ବିଷ ପିଇ ଜଗତର କଲ୍ୟାଣ କରିଛନ୍ତି, ସେ ହେଉଛନ୍ତି ମହାଦେବ। ଜଗତରେ ତାଙ୍କଠୁ ଆଉ ବଡ଼ କିଏ ଅଛି? ତେଣୁକରି ତାଙ୍କରି ଯେ ଓଷା, ତାଙ୍କ ଉପରେ ବା ମହାଦେବଙ୍କୁ ସମର୍ପିତ ଓଷାର ନାମ ବଡ଼ ଓଷା ନାମରେ ନାମିତ ହେଲା। ତେଣୁ ଧବଳେଶ୍ୱରରେ ଆପଣମାନେ ଜାଣିଛନ୍ତି ଗଜ ଭୋଗ ଯିଏକି ପ୍ରଧାନ, ଆଉ ଶିରିଣୀ ପ୍ରଭୁଙ୍କ ପାଖରେ ସମର୍ପଣ ହୁଏ, ତରଣ ମଧ୍ୟ ସମର୍ପିତ ହୁଏ, ଯାହାକୁ ପାଇବା ପାଇଁ ଭକ୍ତମାନେ ଲାଳସା ଅନେକ ମଧ୍ୟ ଉପବାସ ବ୍ରତ ଏ ବଡ଼ ଓଷା ଦିନ କରିଥାନ୍ତି, ଆଉ ଯାହାର ଫଳ ମଧ୍ୟ ସେମାନେ ପ୍ରାପ୍ତି କରନ୍ତି। ତେଣୁ ଆପଣମାନେ ଯେଉଁ କୌଣସି କାମନା ନେଇ ବଡ଼ ଓଷା କରନ୍ତି, ସେ କାମନା ନିହାତି ଭାବରେ ପୂର୍ଣ୍ଣ କରନ୍ତି ଦେବଦେବ ମହାଦେବ। ତେଣୁ ଭକ୍ତବନ୍ଧୁ, ଏଇ ଦେବଦେବ ମହାଦେବ କାର୍ତ୍ତିକ ମାସରେ ଯେଉଁମାନେ ମହାଦେବଙ୍କୁ ଦର୍ଶନ କରନ୍ତି, ତାଙ୍କ ଉପରେ ଅହେତୁକ କୃପା ମଧ୍ୟ କରନ୍ତି। ଆଜି ପୃଥୁରାଜା ନାରଦଙ୍କ ପାଖରୁ କାର୍ତ୍ତିକ ମହାତ୍ମ୍ୟ ସମ୍ବନ୍ଧରେ ଶୁଣି ବଡ଼ କୃତକୃତ୍ୟ ହୋଇଛନ୍ତି। ଆଉ କ'ଣ କହୁଛନ୍ତି? କହିଲେ, ହେ ମୁନି ବର ଏବେ ଶୁଣ, ଅଲକ୍ଷ୍ମୀ କନ୍ୟା କର୍ମ ଗୁଣ, ପିପଳ ବୃକ୍ଷ ତଳେ ବସି ସ୍ୱାମୀ ଆଗମ ଅଭିଳାଷୀ, ନିଶ୍ଚୟ ଆସିବ ବୋଲି ଜାଣି ଦଶ ଦିଗକୁ ଚାହିଁ ପୁଣି ଆଉ ଅନବରତ ଦେଇ ଦୃଷ୍ଟି ନ ଦେଖି ମନେ ମହାକଷ୍ଟି। ତୃତୀୟ ଦିନ ବାଟ ଚାହିଁ ଅତି ଆକୁଳେ ତାର ଦେହି, ନିରାଶେ କରଇ ରୋଦନ ଉଲୁକା ପ୍ରାୟ ଘୋର ସ୍ୱନ, ରୋଦନ କରେ ଉଚ୍ଚ ସ୍ୱରେ ଶବଦେ ଚତୁର୍ଦିଗପୁରେ, ତରସ୍ତ ସର୍ବଲୋକେ ଶୁଣି ବୈକୁଣ୍ଠପୁରେ କମଳିନୀ, ଶବଦ ଅନୁସରି କର୍ଣ୍ଣେ ଜାଣିଲେ ନିଜ ଭଗ୍ନୀ ବନେ। ଅଲକ୍ଷ୍ମୀ କ'ଣ କରୁଛନ୍ତି? ରୋଦନ କରୁଛନ୍ତି ପିପଳ ବୃକ୍ଷ ମୂଳେ। କହିଲେ, ବିରସ ହୋଇ କାନ୍ଦୁ ଅଛି, ଗୃହସ୍ଥ ଗଲା ତାକୁ ଲେଚି, ଏମନ୍ତ ଭାଳି ଦେବୀ ଚିତ୍ତେ କହିଲେ ପ୍ରଭୁଙ୍କ ଅଗ୍ରତେ, ଭୋନାଥ ଶୁଣ ସାବଧାନେ, ମୋ ଜ୍ୟେଷ୍ଠା ଭଗ୍ନୀ ଘୋର ବନେ, ସ୍ୱାମୀ ବିଚ୍ଛେଦେ କର୍ମ ଦୋଷେ ସଖା ସୋଦର ନାହିଁ ପାଶେ, ଅନାଥ ଅନାଥା ହୋଇ ଘୋର ବନେ କାନ୍ଦୁଛି ଏ ଦୁଃଖ ମନେ, ତୁମ୍ଭେ ତା ସନ୍ନିଧକୁ ଯାଇ ଆଶ୍ୱାସୀ ରଖ ଭଲ ଠାଇଁ, ଯେମନ୍ତେ ନ ପାଏ କଷଣ ନୋହିଲେ ମୋର ପୁରେ ଆଣ। ଆଉ ଏମନ୍ତେ କମଳା ବଚନେ ଜଗତ ପତି ତୋଷ ମନେ, ତକ୍ଷଣେ ଗରୁଡ଼ ଆରୋହୀ ଅଲକ୍ଷ୍ମୀ କନ୍ୟା ଅଛି ଯହିଁ, ସେଠାରେ ହୋଇଲେ ପ୍ରବେଶ ଜଗତନାଥ ପୀତବାସ, ଦିବ୍ୟ ସ୍ୱରୂପେ ବିଜେ କରି ଦେଖଇ ଉଠିଲେ ଦ୍ୱିଜ ନାରୀ, କ୍ରୋଧେ ସମ୍ଭାଳି ଧୈର୍ଯ୍ୟ ବହି ଉରୁ ହାଡ଼େ ଉଭା ହୋଇ ବୋଲନ୍ତି ଶୁଣୁ ଶୁଣ ସିନ୍ଧୁ ଯେ ମା। ଶ୍ରୀକୃଷ୍ଣ କହୁଛନ୍ତି, ତୁମ୍ଭ କନିଷ୍ଠା ଭଗ୍ନୀ ରମା, ମୋତେ ପେଶିଲେ ତୁମ୍ଭ ପାଶେ, ତାର ପୁରକୁ ଯିବ ଆସେ। ପିପଳ ବୃକ୍ଷ ମୂଳେ ଅଲକ୍ଷ୍ମୀ କାନ୍ଦୁଛନ୍ତି। ଲକ୍ଷ୍ମୀ ଭଗବାନଙ୍କୁ ପଠେଇଲେ, କହିଲେ ଯାଅ, କ'ଣ ନା ସେ ପୁରେ ବୈକୁଣ୍ଠର ନାମ, ସର୍ବସମ୍ପଦ ସୁଖଧାମ, ଅନେକ ତପ କରି ତପି ନିଷ୍କାମେ ମୋର ନାମ ଜପି, ସାତ୍ୱିକ ଭାବ ଘେନି ଚିତ୍ତେ ମୋ ରୂପ ଚିନ୍ତି ସର୍ବଭୂତେ, ଆଉ ସୁଦୟା କରି ପ୍ରାଣୀ ଠାରେ ବସନ୍ତି ଯାଇ ମୋର ପୁରେ, ଯିଏ ପୁରେ ମୋତେ ଦେଖି ତୋଷ ଖଣ୍ଡନ୍ତି ଜନ୍ମ ମୃତ୍ୟୁ କ୍ଲେଶ, ଭୁବନ ଏମନ୍ତ ଦୁର୍ଲଭ ସୁକୃତ ଜନଙ୍କୁ ସୁଲଭ। ତେଣୁ ଏମନ୍ତ ମହିମା ଯେ ପୁର ସୁରମୁନିଙ୍କୁ ଅଗୋଚର, ବିଷ୍ଣୁ ବଚନେ ସେ ଅଲକ୍ଷ୍ମୀ ବୋଲଇ ଶୁଣ ଦେବ ସ୍ୱାମୀ, ପୂର୍ବେ ଯେ ସୃଷ୍ଟି ଅନ୍ତ କାଳେ ସକଳ ଆତ୍ମା ଏକ ମେଳେ, ତ୍ରିଗୁଣ ବନ୍ଧୁ ମୁକ୍ତ ହୋଇ ରହିଲେ ତବ ଗର୍ଭେ ଯାଇ, ସୁକୃତ ତାକ ସଙ୍ଗେ ଗଲା କଳୁଷ ଭାଗ ଯେତେ ଥିଲା, ସେ ସର୍ବପଙ୍କ ରୂପେ ପଡ଼ି ପ୍ରଳୟ ଜଳେ ଥିଲା ବୁଡ଼ି, ଏମନ୍ତ କେତେ କାଳ ଗଲା ପୁଣି ତୋ ଲୀଳା ପ୍ରକାଶିଲା, ତୋ ରଜ ଗୁଣେ ବ୍ରହ୍ମା ଜାତ ସଞ୍ଚିଲା ଅଶେଷ ଜଗତ, ଚର ଚର ମୂଳେ ଜୀବ ସଂସାରେ ଜାତ କଲା ସର୍ବ, ଆଉ ପର ନିନ୍ଦୁକ ପର ପୀଡ଼େ ଇଷ୍ଟ ଦର୍ଶନ ଦୁଃଖ ପଡ଼େ, ଅଙ୍ଗ ଶୁଚି ହୋଇଥାଇ ସେ ଯେବେ ଦର୍ଶନେ ପାଇ। ଅର୍ଥାତ୍ କାର୍ତ୍ତିକ ମାସରେ ଯିଏ ପରପୀଡ଼ା ଦିଏ, ପରଚର୍ଚ୍ଚା କରେ, ସିଏ ନିଶ୍ଚିନ୍ତ ପତିତ ହୋଇକି ପଡ଼େ। ମନେ ରଖିଥାନ୍ତୁ, ଏ ପଞ୍ଚୁକରେ କେବେ ଆପଣମାନେ ପରପୀଡ଼ା ଦେବେ ନାହିଁ, ପର କଷ୍ଟ ଦେବେ ନାହିଁ। କହିଲେ ଚଣ୍ଡାଳ ହେବ ଜନ୍ମସାତ, ଆଉ ଯେ ସଂସାରେ ହୁଏ ଅଭକତ, ଯିଏ ଭକ୍ତ ନୁହେଁ ଚଣ୍ଡାଳ ହୋଇକି ସେ ଜନ୍ମ ହୁଏ। ତେଣୁ ଯେତେ ପାପ କରିଥାଉ ସଂସାର ଭିତରେ ତାର ଉଦ୍ଧାର ହେଇଯାଏ ଯଦି ଏ କାର୍ତ୍ତିକ ବ୍ରତକୁ ସେ କରେ।
କହିଲେ ପୁଣି ଯେ ପ୍ରୀତିହୀନ ଜନ ସଙ୍ଗେ ନବ ଶିବ ଏ କାର୍ତ୍ତିକ ଅଙ୍ଗେ, ଦ୍ୱିତାଦି ଖେଳ ଯେତେ ରସ ପରସ୍ତ୍ରୀଙ୍କ ପରିହାସ। କ'ଣ କରିବ ନାହିଁ? ପରସ୍ତ୍ରୀ ସହିତ ରମଣ କରିବନି, ଦ୍ୱିତାଦି ଖେଳ ଖେଳିବନି। ଆଉ ଭକ୍ତବନ୍ଧୁ, କୌଣସି ବୃକ୍ଷ, ବଟ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ଏସବୁ କାର୍ତ୍ତିକ ମାସରେ କାଟିବ ନାହିଁ। ପଦ୍ମପୁରାଣରେ ଯାହାର ବର୍ଣ୍ଣନା କରାଯାଇଛି ଭକ୍ତବନ୍ଧୁ। ଆଉ ପୁଣି କହିଲେ, ଏଇଠି କହିଲେ, ଲଭିବେ ଅକ୍ଷୟ ମୁକତି ସେ ଶତବାର ମୋ ଭକତି, ତୁ ଯେ ସେଦିନ ମୋ ସନ୍ନିଧି ପୂଜା ପାଇବୁ ଅବଧାନେ, ବୃଦ୍ଧା ପାଇବୁ ତୋର କାଏ, ପୁଣି ଶପଥ ଦିନ ଯାଏ, ସଂସାର ଭ୍ରମୁଥିବ ମୁଖେ, ଅଶ୍ୱତ୍ଥ ତଳେ ନିଶା ମୁଖେ। ଅଶ୍ୱତ୍ଥ ବୃକ୍ଷମୂଳେ ଅଲକ୍ଷ୍ମୀ ତୁମେ ରହିଛ। ଏ କାର୍ତ୍ତିକ ବ୍ରତ ସମାପନ ପରେ ତୁମେ ପୂଜା ନିଶ୍ଚିନ୍ତ ଭାବରେ ପାଇବ ଭକ୍ତ ବନ୍ଧୁ। କିନ୍ତୁ ଯେଉଁଠି ତୁମେ ଏଭଳି ଦେଖିବ ଦୂତ, ଯେଉଁଠି ଦେଖିବେ କ'ଣ ନା ଯେ ତାରି ଘରେ ତୁମେ ପ୍ରବେଶ କରିବ। କାହା ଘରେ ନା ଯେଉଁଠି ଶୌଚ ଦେଖିବ ନାହିଁ, ଯେଉଁଠି ଦେଖିବେ ଆପଣ ପରନିନ୍ଦା ପରଚର୍ଚ୍ଚା ହେଉଛି, ତେଣୁ ସେଇଠି ଅଲକ୍ଷ୍ମୀ ପ୍ରବେଶ କରିବେ। କାର୍ତ୍ତିକ ମାସର ବ୍ରତ କରି ଆପଣମାନେ ଲକ୍ଷ୍ମୀବନ୍ତ ହୁଅନ୍ତୁ, ଏହା ହିଁ ଆମର କାମନା। ଆଜି ତ ସମୟ ହେଇଯାଇଛି, ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ।